ବିଶ୍ୱକପ୍ 2023ରେ ଜାରି ରହିଛି ଟକ୍କର, ଆଉ ଏହାକୁ ନେଇ ମତ ରଖିଛନ୍ତି କ୍ରିକେଟର।
ପୁଣି ଥରେ ବିଶ୍ୱ ଚାମ୍ପିୟନ ହୋଇପାରିବ।
ଆମର ଯିଏ ପ୍ଲେଇଂ 11 ମାନେ ସମସ୍ତେ ହେଲେ ମ୍ୟାଚ୍ ୱିନର।
ଯେତେବେଳେ ବି କଷ୍ଟ ସମୟ ଆସେ, ବିରାଟ କୋହଲି ଏକା ଛିଡ଼ା ହେଇ ମ୍ୟାଚ୍ ଜିତାନ୍ତି।
ଆମେ ଚାହୁଁଛୁ କି ଇଣ୍ଡିଆ ଏଇ ୱାର୍ଲଡ କପ୍ ଜିତୁ।
ତାଙ୍କ ପରଫର୍ମାନ୍ସ ଦେଖିକି ଲାଗୁଛି କି ଏବେ ୱାର୍ଲଡ କପ୍ ବି ଆମର ହବ।
ଇଣ୍ଡିଆନ୍ ଟିମ୍ ବହୁତ ଭଲ କରୁଛି ଆଉ ଭଲ ବି କରିବ, ଏକ୍ସପେକ୍ଟେସନ୍ ତ ଅଛି।
କ୍ରିକେଟର କଥା କହିଛନ୍ତି ରାଜନେତା।
ୱାର୍ଲଡ କପ୍ରେ ଚାମ୍ପିୟନ ହେବ ଇଣ୍ଡିଆ।
ଏଥର ବିଶ୍ୱକପ୍ ଜିତିବ ଭାରତ, ଜନତା ରଖିଛନ୍ତି ମତ।
India, India, all the best team India. इस बार वर्ल्ड कप जरूर लेके आना।
अब की बार वर्ल्ड कप इंडिया के पास होगा।
ଇଣ୍ଡିଆ ଜିତିଲେ ପୁରା ଫୁଲ ମାଗଣା କରିଦେବି।
ଭବନ୍ତୁ ତେ ଶୁଭ ମଙ୍ଗଳମ୍।
सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी।
ଜନତା ଜିନ୍ଦାବାଦ, ରବିବାର ରାତି 7:30ରେ।